କୃଷକ ସଂଘର ବୈଠକ ରେଢ଼ାଖୋଲ ଲୁହାପଙ୍କ ଗ୍ରାମ ପଞ୍ଚାୟତର ବରପଡ଼ିଆଠାରେ ସନ୍ତକବି ଭୀମଭୋଇ କୃଷକ ସଂଘର ଏକ ସାଧାରଣ ବୈଠକ ଉପସଭାପତି ପ୍ରମୋଦ ପ୍ରଧାନଙ୍କ ସଭାପତିତ୍ୱରେ ହୋଇଥିଲା ଓ ସମ୍ପାଦକ ଅଜୟ କୁମାର ସାହୁ ପରିଚାଳନା କରିଥିଲେ। ଏଥିରେ ଚାଷୀଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଲୁହାପଙ୍କ ସମବାୟ ସମିତିର ଓ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଥିଲା। ସମସ୍ତ ଗ୍ରାମମାନଙ୍କୁ ନେଇ ଗ୍ରାମ କମିଟି ଗଠନ କରାଗଲା। ଅସ୍ଥାୟୀ କମିଟିକୁ ସ୍ଥାୟୀ କମିଟି ଗଠନ ନିମନ୍ତେ ପରିଚିତ କରାଯିବା ସହ ସନ୍ଥକବି ଭୀମଭୋଇ କୃଷକ ସଂଘ ସମିତି ନାମକୁ ପରିବର୍ତ୍ତନ କରାଯାଇ ସନ୍ଥକବି ଭୀମଭୋଇ କୃଷକ ସଂଘ ନାମରେ ସର୍ବସମିତିରେ ନାମିତ କରାଗଲା। ସଂଘର ନୂତନ ପଦବୀ ଚୟନ ହୋଇଥିଲା। ଏଥିରେ ସଭାପତି ଅଶ୍ୱିନୀ ପ୍ରଧାନ, ସମ୍ପାଦକ ଅଜୟ କୁମାର ସାହୁ, ଉପସଭାପତି ପ୍ରମୋଦ ପ୍ରଧାନ, ସହ ସମ୍ପାଦକ କର୍ବତ୍ୟ ସାହୁ, କୋଷାଧ୍ୟକ୍ଷ ରାଜେନ୍ଦ୍ର ବେହେରାଙ୍କୁ ସ୍ଥାୟୀ ରୂପେ ଚୟନ କରାଗଲା। ଆଗକୁ ସରକାର ଯଦି ମରୁଡ଼ି ଘୋଷଣା ନ କଲେ, ଯଦି ଚାଷୀଙ୍କୁ ଉଚିତ କ୍ଷତିପୂରଣ ନ ମିଳିଲା, ଚାଷୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରା ନହେଲା, ଆନ୍ଦୋଳନାତ୍ମକ ରୂପ ନିଆଯିବ ବୋଲି କୃଷକ ସଂଘ ପକ୍ଷରୁ ପ୍ରଶାସନକୁ ଚେତେଇ ଦିଆଯାଇଛି। ଗ୍ରାମରେ ଗ୍ରାମ କମିଟି ଗଠନ କରାଗଲା। ବେତଗଡ଼ର ଗ୍ରାମର ସୁନୀଲ କୁମାର ପ୍ରଧାନ, ନିର୍ବାଚନ ଦେହୁରୀ, ଲୁହାପଙ୍କ ଗ୍ରାମର ରାଜେନ୍ଦ୍ର ପ୍ରଧାନ, ଶାନ୍ତନୁ ପ୍ରଧାନ, ପ୍ରତାପ କୁମାର ସାହୁ, ନନ୍ଦକିଶୋର ବେହେରା ଓ ବିଶ୍ୱ ବେହେରା ସହିତ ଶତାଧିକ ଚାଷୀ ଯୋଗଦାନ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।